ନରସିଂହପୁର ଗଦାଯାତ୍ରାରେ ଷଷ୍ଠ ସନ୍ଧ୍ୟାରେ ଛାଡ଼ଖାଇ ମହୋତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ନରସିଂହପୁର ମାଟିର ମୁମ୍ବାଇର ଦ ହିନ୍ଦୁର ଡେପୁଟି ଏଡିଟର ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ଅପରାହ୍ନ 2ଟାରୁ ନରସିଂହପୁର ଗଡ଼ଜାତର ଏକଡାଳ ଗାଁରେ ଶରତ ଚନ୍ଦ୍ର ଦଳେଇ ଓ ତାଙ୍କ ସାଥୀ ସହ ଗଣ୍ଡପଲ୍ଲୀ ଗାଁର ପ୍ରମୋଦ କୁମାର ସାହୁ ଓ ତାଙ୍କ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ପରେ ପରେ ନରସିଂହପୁର ଗୁରୁକୃପା ଡ୍ୟାନ୍ସ ସ୍କୁଲ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କୋରାପୁଟର ପ୍ରେରଣା ଡ୍ୟାନ୍ସ ଏକାଡେମୀ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଆଗରୁ ତ୍ରିନାଥ ଫେଷ୍ଟିଭାଲ ଥିଲା, ତ୍ରିନାଥ ଫେଷ୍ଟିଭାଲରୁ ଛାଡ଼ଖାଇ ଫେଷ୍ଟିଭାଲ, ଆଉ ଗୋଟେ ନରସିଂହପୁର ମହୋତ୍ସବ ହେଇଗଲା। ଏଇଟା ଏତେ ଲୋକଙ୍କୁ ଯୋଡ଼ି ଦେଇଛି, ଆପଣ କଳ୍ପନା କରିପାରିବେନି। ଆଉ ମୁଁ ଚାହୁଁଛି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଉ। ସେଥିପାଇଁ ମୁଁ ଅର୍ଗାନାଇଜରଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ତାକୁ କେମିତି ଆଗକୁ ଆଗେ ନେଇକି ଯିବା, ସେଇ ବିଷୟରେ ଚିନ୍ତା।
ଛାଡ଼ଖାଇ ଯାତ୍ରାରେ ବିଭିନ୍ନ ଖାଦ୍ୟ ଓ ଷ୍ଟଲ୍ ସହ ବିଭିନ୍ନ ଦୋଳିମାନଙ୍କରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ନରସିଂହପୁର ଆଠଗଡ଼ରୁ ଆରମ୍ଭ କରି ଅନୁଗୁଳ ଓ ନୟାଗଡ଼ ପର୍ଯ୍ୟନ୍ତ ଆଦି ଅଞ୍ଚଳରୁ ଦର୍ଶକମାନେ ଏହି ଯାତ୍ରାକୁ ମନଭରି ଉପଭୋଗ କରିଥିଲେ। ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।